ନବରଙ୍ଗପୁରଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏଇ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ବିରିଗୁଡ଼ା ସ୍କୁଲକୁ ଆମେ ପହଞ୍ଚିଛୁ। ଏଇ ବିରିଗୁଡ଼ା ସ୍କୁଲରେ ନାହିଁ ନଥିବା ଅସୁବିଧା ହେଇଥିଲା। ସ୍କୁଲରେ ଆମେ ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ଦେଖିଥିଲୁ ପ୍ରତ୍ୟେକ ଶ୍ରେଣୀ ଗୃହ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ଗତ ବର୍ଷ ବିଭିନ୍ନ ପ୍ରକାର ଆଳରେ ଜିଲ୍ଲାପାଳଙ୍କୁ ଜଣେଇଲି, ଜିଲ୍ଲା ଶିକ୍ଷା କେନ୍ଦ୍ରରେ ଜଣେଇଲି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣେଇଲି, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣେଇଲି, ଜଣେଇଲା ପରେ ମଧ୍ୟ ଏଇଠି କାର୍ଯ୍ୟକ୍ରମର ଆଖି ଦୃଷ୍ଟିଆ କାମ ହେଇନାହିଁ। ଆପଣମାନେ ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣମାନଙ୍କୁ ପୁରା ସ୍କୁଲ ବୁଲେଇକି ଦେଖେଇବି ଯେତେ ଅସୁବିଧାରେ ପିଲାମାନେ ପାଠ ପଢ଼ୁଛନ୍ତି। ଏଇଠି ନାହିଁ ନଥିବା ଅସୁବିଧା। ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଏଇଟାକୁ ରିପେୟାର କରାଯାଉଛି ବର୍ତ୍ତମାନ, କିନ୍ତୁ ଏଇ ଘର ରିପେୟାର କରିବାର ଯୋଗ୍ୟ ବି ନାହିଁ। ଆକୁ ସମ୍ପୂର୍ଣ୍ଣ ରୂପେ ଭୁଷଳେଇ ଦେଇ ନୂତନ ଭାବରେ କୋଠା ନିର୍ମାଣ କରିଥିଲେ ଏଇଠି କାମ କାର୍ଯ୍ୟକ୍ରମ ହେଇଥାନ୍ତା। କେତେ ଦୂର କାମ କରିବ ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଘରର ବାଉଣ୍ଡ୍ରି, ଘରର କାନ୍ଥଟା ପୁରା ଭୁଷୁଳି ପଡ଼ିବ। ତଳେ ଚିକଣ ଚାକଣ କରିଦେଲେ ହେବ କି? ଉପର ଛାତଟା ତ ଠିକ୍ ଥିବାର ଅଛି ନା।
ମୋ ନାଁ କସ୍ତୁରବା ନାୟକ, ମୋ ବାପାଙ୍କ ନାମ ଖଗପତି ନାୟକ, ମୋ ମାଙ୍କ ନାମ ସରୋଜିନୀ ନାୟକ।
ପାଠ ପଢୁଛନ୍ତି ପିଲାମାନେ, ଶିକ୍ଷକମାନେ ପାଠ ପଢଉଛନ୍ତି।
ମୁଁ ଏ ସ୍କୁଲରେ ପଢ଼ୁଅଛି।
ଅନୁଧ୍ୟାନ।
ସରକାରଙ୍କୁ ଅନୁରୋଧ କରୁଅଛି ଯେ ଆମ ସ୍କୁଲ ପୁରା ସୁନ୍ଦର ହେଇକି, ଭଲ ହେଇକି, ଆମେ ଭଲ ପାଠ ପଢ଼ି ମଣିଷ ହେବାକୁ ଚାହୁଁଅଛୁ। ମୋ ଭାଇ ଭଉଣୀ ବି ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ, ଏଇଆ ମୁଁ ଚାହୁଁଅଛି। ଆଉ ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କ ନାଁ ମଧ୍ୟ ବଢ଼ୁ।
ଭାରତ ମାତା କି, ଭାରତ ମାତା କି। ସମ୍ପୂର୍ଣ୍ଣ ସ୍କୁଲ ଗୃହ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ।
ବର୍ତ୍ତମାନ ତ ସରକାର ତ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ। ଆପଣମାନଙ୍କ ଜରିଆରେ ବହୁତ ଥର ଆସି ଆପଣମାନେ ଫଟୋ ଉଠେଇକି ନେଇଥିଲେ। ତେଣୁକରି କାର୍ଯ୍ୟକ୍ରମ ତ ଚାଲିଛି, 5Tର କାର୍ଯ୍ୟକ୍ରମ। ତେଣୁକରି ଆଗକୁ ଆଶା ରଖୁଛୁ କାମ ସୁଚାରୁ ରୂପେ କାମ ଯେ ସାର୍ ମାନେ କରୁଛନ୍ତି, ସେ ଜେଇ ସାର୍ ମାନେ କାମ।
କୌଣସି କ୍ଲାସ ରୁମ୍ର ଅବସ୍ଥା ଠିକ୍ ନାହିଁ। ଉପରେ କିନ୍ତୁ କଣା ଅଛି, ଆପଣମାନେ ଦେଖୁଛନ୍ତି ଏଇ ଯୋଉ ହୋଲ୍ ଅଛି। ଭାରତ ମାତା କି।
ବସନ୍ତ କୁମାର ଜଣା ହେଇଛି।
ଆପଣ
ଏବେ ଟିଣ ତ ଯାଇ ଭାଙ୍ଗି ଯାଇଥିଲା, ପୁରା ଗୋଟେ ଉଠି ଯାଇଥିଲା, ପବନରେ ନଥିଲା। ଆଉ ରିପେୟାରିଂ କରାହେଇଛି କେଇ ଦିନ ହେଲା। ଆଉ ଏମିତି ଚାଲିଛି। ସେଠି ତ କାମ ହେଲେ ନୂଆ ଯେଉଁ ଫାଇଭ, ଆମେ ଆଉ କ'ଣ କହିବୁ? ତେଣୁ ସେମାନେ ତାଙ୍କର ଗାଁ ଲୋକ କଣ୍ଟ୍ରାକ୍ଟ କରୁଛନ୍ତି, କେମିତି କ'ଣ କାମ କରୁଛନ୍ତି ସେମାନେ ଉପର ଅଫିସର ଆସୁଛନ୍ତି, ଦେଖୁଛନ୍ତି। ତାଙ୍କୁ ତ କୁହାହେଉଛି ଭଲ କରିବା ପାଇଁ।
କ୍ଲାସ ରୁମ୍ ଦେଖନ୍ତୁ, ଏଇଟା ବର୍ତ୍ତମାନ ରିପେୟାର କରାହେଇଥିଲା, ଯୋଉଟାକି ଭୁଷୁଡ଼ି ପଡ଼ୁଛି। ଏମିତି ଘରେ ପାଠ ପଢ଼ୁଛନ୍ତି, ଦେଖିଲେ କାନ୍ଦ ଲାଗୁଛି ଯେ ଏମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେଇଟା ବଡ଼ କଥା। ଦେଖନ୍ତୁ, ଏଇଟା ବର୍ତ୍ତମାନ ରିପେୟାର କରାହେଇଥିଲା, ହେଲେ ବି ଫାଟ ପଡ଼ି ସାରିଲାଣି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଅନୁମାନ କରନ୍ତୁ, ଏଇଟା ଅନୁମାନ କରନ୍ତୁ, କେତେବେଳେ ଛାତ ଉଡ଼ିକି ପଳେଇବ ଏଇଟା। ଏଇ ଦେଖନ୍ତୁ, ଏଇଟା ବାହାରି ପଡ଼ିଛି। ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ମୁଁ ପାଖକୁ ନେଇକି ଦେଖାଉଛି କେମିତି ଚାଲିବ ପାଠ। ବାହାରି ପଡ଼ିଲାଣି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଫାଉଣ୍ଡେସନରୁ ଚ୍ୟୁତ। ତ ଏଇ ଘରକୁ ରିପେୟାର କରାଯାଉଛି ବର୍ତ୍ତମାନ। ତ ଏଇ ଘରକୁ ରିପେୟାର କରାଯାଉଛି ବର୍ତ୍ତମାନ, କିନ୍ତୁ ଏମିତି ଫାଟ ଆସିଛି। ଆପଣମାନେ ଅନୁଧ୍ୟାନ କରନ୍ତୁ ଏ ଘରେ କି ପ୍ରକାର ସମ୍ପୂର୍ଣ୍ଣ ରୂପେ।
ଆଉ କେତେ ଜଣ ଆସୁନାହାନ୍ତି ସ୍କୁଲ, ଡରି ବାଧ୍ୟ ହେଇକି ଆସୁନାହାନ୍ତି। ଆମେ ଆମର ମନ
ଆପଣଙ୍କର କ୍ଲାସରେ କେତେ ଜଣ ଅଛ ମା?
ଆମ କ୍ଲାସରେ 17 ଜଣ ଉପସ୍ଥିତ।
17 ଜଣରୁ କେତେ ଜଣ ଆସିଛ ଆଜି?
ଆଜି 9 ଜଣ।
9 ଜଣ।
ଏ ସ୍କୁଲ ଭାଙ୍ଗି ଯାଇଛି, କେତେବେଳେ କଥା ସ୍କୁଲ ଭାଙ୍ଗି ନାହିଁ। ସ୍କୁଲରେ ଭଲ ବୋରିଂ ମଧ୍ୟ ନାହିଁ। ଆମ ଭଲ ନାହିଁ, ପାଣି ପିଇବା ପାଇଁ ବି ସୁବିଧା ନାହିଁ, କଳା ପାଣି ବାହାରୁଛି।
ଅଛି। ଘରରୁ ପାଣି।
ଏ ପିଲାଟା ଛାଡ଼ିକି ଅଛି ଏଇଠି, ଏମିତି ସିମେଣ୍ଟ ଦେଲେ କେମିତି ହବ? ଏମିତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ଇଞ୍ଜିନିୟର ଦେଖନ୍ତୁ, ଆର ପଛପଟ ଏଇଟା କୋଉ କଣ୍ଟ୍ରାକ୍ଟର କରିଥିଲେ, ତାକୁ ବି ଧନ୍ୟବାଦ ଦେବା କଥା। ଏଇଟା ଏ ବାଲି ବି ଉପଯୁକ୍ତ ବାଲି ନୁହଁ। ଇଏ ହେଉଛି ଇନ୍ଦ୍ରାବତୀ ନଦୀର ବାଲି, ଯାହାକି ମାଟି ମିଶ୍ରିତ ବାଲି। ଆଉ ହିସାବରେ କାମ ହବ ପ୍ରକାର କାମ ହେଉଛି, କେମିତି କରୁଛନ୍ତି ଏଠି କାମ। ଯୋଉ ପିଲାଟା ଦେଖୁଛନ୍ତି, ଏ ପିଲାଟା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଇଛି, ଛାଡ଼ି ଯାଇଛି। କି ପ୍ରକାର ଭାବରେ ଏଠି କାର୍ଯ୍ୟକ୍ରମ ହବ? ଏବେ ରିପେୟାର ଚାଲିଛି। ଏଠି ପିଲାମାନେ କେମିତି ପଢ଼ିବେ ଅନୁମାନ କରନ୍ତୁ। ଏଠି ପାଠ ପଢ଼ିବେ? ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି ଦେଖନ୍ତୁ, କାନ୍ଥରୁ ଇଟା ସବୁ ଯାଇଛି। ଏ ଘରକୁ ରିପେୟାର ହେଉଛି ବର୍ତ୍ତମାନ, ଦେଖନ୍ତୁ।
ଦେଖନ୍ତୁ, ଆପଣ ଅନୁମାନ କରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଇ ଦେଉଛି। ତିଆରି ହେଇକି ୟୁଜ୍ ହେଇନାହିଁ, ଭୁଷୁଡ଼ି ଗଲାଣି ଅଙ୍ଗନବାଡ଼ି।